ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ନନ୍ଦିତା ଆମକୁ ଏତେ ସାହାଯ୍ୟ କରିବେ।
ସେଇଥିପାଇଁ ବୋଧେ କୁହନ୍ତି, ପ୍ରକୃତ ସାଙ୍ଗର ପରିଚୟ ସୁଖରେ ନୁହେଁ, ଦୁଃଖ ସମୟରେ ମିଳେ।
ନନ୍ଦିତା, ଇଏ ତ ତମ ସ୍କୁଲ, ଆମେ ଯୋଉଠି ରହିବୁ ସେ ଘର କୋଉଠି?
ଘର ଅଛି ନା, ଏ ହଲ୍ ପଛପଟେ ଗୋଟେ ବହୁତ ବଢ଼ିଆ ରୁମ୍ ଅଛି, କିଚେନ୍ ବି ଅଛି ଆଉ ରୁମ୍ରେ ଫର୍ଣ୍ଣିଚର ବି ଅଛି। କିନ୍ତୁ କିଚେନ୍ ପୁରା ଖାଲି ଅଛି।
କିନ୍ତୁ ଇଏ ତ ତମ ସ୍କୁଲ ନା, ତାହେଲେ ଆମେ ଏଠି କେମିତି ରହିପାରିବା?
କାହିଁକି ରହିପାରିବନି? ଯଦି ତମ ଦି ଜଣଙ୍କର ପସନ୍ଦ ଆସିଲା ତାହେଲେ ଆଜିଠୁ ଏ ଘର ତମ ଦି ଜଣଙ୍କର। ଅର୍ଚ୍ଚନା ଏଇ ହଲ୍ରେ ଡାନ୍ସ ଶିଖେଇବେ ଆଉ ଭିତରେ ତମ ଦି ଜଣଙ୍କର ନୂଆ ଘର।
କିନ୍ତୁ ନନ୍ଦିତା, ଏ ସ୍କୁଲ ତ ତମର, ମୁଁ ଏଠି କେମିତି ଡ୍ୟାନ୍ସ ଶିଖେଇ ପାରିବି?
ତମ ସହିତ ଚ୍ୟାଲେଞ୍ଜରୁ ହାରିବା ପରେ ମୁଁ ଏମିତିରେ ବି ଏ ସ୍କୁଲକୁ ବନ୍ଦ କରିଥାନ୍ତି। ତମେ ଦି ଜଣ ଆସି ମୋତେ ଅଟକେଇ ଦେଲ। ନା ତ ତମ ସାହାଯ୍ୟକୁ ମୁଁ କେବେ ଭୁଲି ପାରିବି, ନା ତ ତମେ ଏଠି ଡାନ୍ସ ଶିଖେଇବାକୁ କେବେ ମନା କରିପାରିବ। କାହିଁକି ନା ଇଏ ଡାନ୍ସ କ୍ଲାସ୍ ଯେତିକି ମୋର ସେତିକି ତମର, ବୁଝିଲ? ମୋ ପାଖରେ ଗୋଟେ ପ୍ଲାନ୍ ଅଛି ଅର୍ଚ୍ଚନା। ଆମେ ଦି ଜଣ ତ ଆମ ଆମ ଡାନ୍ସରେ ବେଷ୍ଟ। ତମେ କ୍ଲାସିକାଲ ଶିଖେଇବ ଆଉ ମୁଁ ୱେଷ୍ଟର୍ଣ୍ଣ। ଆଉ ଯେତେବେଳେ ତମକୁ ତମ ପ୍ରେଗନେନ୍ସି ଟାଇମ୍ରେ ଛୁଟି ନେବାକୁ ପଡ଼ିବ ସେତେବେଳେ ମୁଁ ସବୁ ସମ୍ଭାଳି ନେବି। ମୁଁ କ'ଣ କିଛି ଭୁଲ କଥା କହିଦେଲି କି ଅର୍ଚ୍ଚନା?
ପିଲା ନଷ୍ଟ ହେଇଯାଇଛି ନନ୍ଦିତା। ଆମେ ଆମ ପିଲାକୁ ହରେଇ ଦେଇଛୁ।
ସରି, ମୁଁ ଜାଣିନଥିଲି, ନହେଲେ ତମମାନଙ୍କୁ ମୁଁ ଏମିତି ହର୍ଟ କରିନଥାନ୍ତି।
ନାଇଁ ନାଇଁ ନନ୍ଦିତା, ଏଥିରେ ତମର କିଛି ଭୁଲ ନାହିଁ। ତମେ ତ କିଛି ଜାଣିନଥିଲ। ଆଚ୍ଛା, ଏ ଘର ପାଇଁ ଆମେ କେତେ ଘର ଭଡ଼ା ଦେବା?
ନିଜ ଘର ପାଇଁ ଭଡ଼ା କ'ଣ?
ନାଇଁ ନାଇଁ ନନ୍ଦିତା, ସେମିତି ହେଇପାରିବନି। ତମକୁ ତ ଯେମିତି ହେଲେ ବି ଘର ଭଡ଼ା ନେବାକୁ ପଡ଼ିବ।
ଓକେ ବାବା, ତମମାନଙ୍କର ଯେତିକି ଖୁସି ସେତିକି ମୋତେ ଘର ଭଡ଼ା ଦେଇଦେବ। ଏବେ ଖୁସି ତ?
ଠିକ୍ ଅଛି, ଆମେ ସେଇଆ କରିବୁ।
ବାह, ବହୁତ ବଢ଼ିଆ, ତାହେଲେ ଡିଲ୍ ଡନ୍।
ଧନ୍ୟବାଦ।
ଏମିତି ନୁହେଁ, ତମେମାନେ ଗୋଟେ ନୂଆ ଘର ନୂଆ ଦୁନିଆ ଆରମ୍ଭ କରିବାକୁ ଯାଉଛ, ସେଥିପାଇଁ ତମକୁ ଆଉ କୋଉଠି ଯାଇକି ଧନ୍ୟବାଦ ଜଣାଇବାକୁ ପଡ଼ିବ।
କୋଉଠିକି?
ନନା, ମୋ ପାଇଁ ଟିକେ ପୂଜା କରିଦେଲ।
ଆରେ ମା, ଏମିତି କ'ଣ ଥାଳି ସଜେଇଛ? ଏଠି ଟିକେ ଫୁଲ, ସେଠି ଟିକେ ଫଳ, ମଝିରେ ଅଗରବତୀ। ଦେବା ସ୍ତ୍ରୀ ଆସିଲେ କେଡ଼େ ସୁନ୍ଦର ଥାଳି ସଜେଇକି ଆଣେ, ତାକୁ କହିଥିଲେ ସେ ସୁନ୍ଦର ଭାବେ ସଜେଇ ଦେଇଥାନ୍ତା।
ନନା, ମୋ ପୁଅ ଦେହ ପରା ଭଲ ନାହିଁ, ସେଇଥିପାଇଁ ମୁଁ ଥାଳିରେ ଧ୍ୟାନ ଦେଇନି, ପୂଜା କରିବାକୁ ପଳେଇ ଆଇଛି। ନହେଲେ ମୁଁ କ'ଣ ଭଲ ଥାଳି ସଜାଇନା?
ଦେବାର କ'ଣ ହେଇଛି?
ଦେବାର କାହିଁ କ'ଣ ହବ ବା, ତାର କିଛି ହେଇନି। ଏ ବିକି ପାଇଁ ଆଇଥିଲି, ତାକୁ ଗୋଟେ ଭଲ ଚାକିରି କେମିତି ମିଳିବ ଆଉ ତା ଜୀବନରେ ସେ ବହୁତ ଉପରକୁ ଯିବ, ସେଇଥିପାଇଁ ପୂଜା କରିବାକୁ ଆଇଥିଲି।
ମୁଁ ତମକୁ ତମର ନୂଆ ଜୀବନରେ ପାଦ ରଖିବାକୁ କହିଥିଲି ନା, ସେ ପାଦ ତମେ ଦି ଜଣ ଏଇଠୁ ଆରମ୍ଭ କର। ବହୁତ ଭଲ। ଆଉ ହଁ, ଭଗବାନଙ୍କୁ ଧନ୍ୟବାଦ ଜଣାଅ, ମୋତେ ନୁହଁ।
ତମେ ତ ଆମ ମନ କଥା କହିଛ ନନ୍ଦିତା।
ହଁ, ମୋତେ ତ ବହୁତ ଖୁସି ଲାଗୁଛି ଯେ ଅର୍ଚ୍ଚନା ଭଗବାନଙ୍କ ଆଶୀର୍ବାଦ ନେଇ ତମ ସ୍କୁଲରେ ପୁଣି ଥରେ ନାଚ ଶିଖେଇ ପାରିବ।
ଆମ ସ୍କୁଲ।
ତାହେଲେ ତ ଏବେ ଦେବକୁ ବି ପାଠ ପଢ଼ିବା ଆରମ୍ଭ କରିବାକୁ ପଡ଼ିବ। ତାହେଲେ ଚାଲ, ଆମେ ଏବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ହେ ପ୍ରଭୁ, ତମକୁ ମୋର ଅନୁରୋଧ, ଅର୍ଚ୍ଚନାଙ୍କ ଆଖିରେ ଆଉ ଲୁହ ଦବନି। ତାଙ୍କୁ ଆଶୀର୍ବାଦ କର ଯେମିତି ଜଣେ ଡାନ୍ସ ଟିଚର ଭାବରେ ତାଙ୍କର ବହୁତ ନାଁ ହଉ।
ଦେବଙ୍କର ସବୁ ଦୁଃଖ ଦୂର କରିଦିଅ ପ୍ରଭୁ। ଆମ ପାଖେ ପାଖେ ରହି ଆମକୁ ଏମିତି ସହଯୋଗ କର ଯେମିତି ଦେବ ଭଲରେ ପାଠ ପଢ଼ି ତାଙ୍କ ସ୍ୱପ୍ନ ପୂରା କରିପାରିବେ।
ଅର୍ଚ୍ଚନା, ଏଇ ନିଅ ଘର ଚାବି ରଖ। ତମେ ଆଉ ଦେବ ଘରକୁ ଚାଲିଯିବ, କାଲି କ୍ଲାସ୍ରେ ଦେଖାହବ।
ତମକୁ ବହୁତ ବହୁତ ଧନ୍ୟବାଦ ନନ୍ଦିତା।
ପୁଣି ସେଇ କଥା, ତମକୁ କହିଥିଲି ନା, ଯଦି ଧନ୍ୟବାଦ ଜଣେଇବାର ଅଛି ତାହେଲେ ଭଗବାନଙ୍କୁ ଜଣାଅ, ମତେ ନୁହଁ। ଆସୁଛି।
ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ନନ୍ଦିତା ଆମକୁ ଏତେ ସାହାଯ୍ୟ କରିବେ।
ସେଇଥିପାଇଁ ବୋଧେ କୁହନ୍ତି, ପ୍ରକୃତ ସାଙ୍ଗର ପରିଚୟ ସୁଖରେ ନୁହେଁ, ଦୁଃଖ ସମୟରେ ମିଳେ।
ଦେବ, ଗାଡ଼ି ଷ୍ଟାର୍ଟ ହଉନି।
ହଁ, ରୁହ, ମୁଁ ଦେଖୁଛି, ଆସୁଛି।
ଦେବା ଆଉ ତୋର ବେଳା ଭଲ ଚାଲିଛି। ଓ କି ନାଟକ! ବେଳା ଭଲ ଚାଲିଛି ଏଇଥିପାଇଁ କହିଲି, କାହିଁକି ନା ମୁଁ ତମ ଦୁଇ ଜଣଙ୍କୁ ଘରୁ ବାହାର କରିଦେଲି, ହେଲେ ଗୋଟାଏ ଦିନ ଭିତରେ ତମକୁ ଘର ମିଳିଗଲା। ଆଉ ଦେବା ବଡ଼ ବାବୁ ହବ ବୋଲି ତାକୁ ସ୍କୁଲରେ ପାଠ ପଢ଼ିବାକୁ ବି ଜାଗା ମିଳିଗଲା। ଆଉ ତୁ ଯୋଉ ବେକାରିଆ ନାଚ କରୁନୁ, ତା ପାଇଁ ବି ଇସ୍କୁଲ ତତେ ମିଳିଗଲା। ହେଲେ ମନେ ରଖ, ମୋ ପୁଅ ଜୀବନରେ ଯଦି କିଛି ଗଡ଼ବଡ଼ ହୁଏ ନା, ତାହେଲେ ତତେ କି ଦେବାକୁ ମୁଁ କିଛି ବି ଶାନ୍ତିରେ କରେଇ ଦେବିନି।